Hey everyone, welcome to Pathshala. ମୁଁ ରିତେଶ and ଆମେ ସଲ୍ଭ କରୁଛନ୍ତି ଜିଓମେଟ୍ରିର ଏକ୍ସରସାଇଜ 3 କୁ। ଏଣ୍ଡ ଆଜି ଆମେ ଏକ୍ସରସାଇଜ 3 ର କ୍ୱେଶ୍ଚନ ନମ୍ବର 4 ର ସଲ୍ୟୁସନ କୁ ଡିସ୍କସନ କରିବା। କ୍ୱେଶ୍ଚନ ନମ୍ବର 4 ରେ କ'ଣ କହିଲା? ଦୁଇଟି ବହିଃସ୍ପର୍ଶୀ ବୃତ୍ତ ଅଛନ୍ତି ଯାହାଙ୍କର ବ୍ୟାସାର୍ଦ୍ଧ 4.5 ଏବଂ 12.5 ସେଣ୍ଟିମିଟର। ବୃତ୍ତ ଦ୍ୱୟରେ ଏକ ସାଧାରଣ ସ୍ପର୍ଶକ ଅଛି ଯିଏକି ବୃତ୍ତକୁ P ଓ Q ବିନ୍ଦୁରେ ସ୍ପର୍ଶ କରୁଛି। ତାହେଲେ PQ ର ଦୈର୍ଘ୍ୟ ଡିଟରମାଇନ୍ କର। ତ ଆମେ କ'ଣ କରିବା? କ୍ୱେଶ୍ଚନ ଆକର୍ଡିଂଲି ଆଗ ଡାଇଗ୍ରାମଟିକୁ ଡ୍ର କରିଦେବା। ଦେଖ, ସିମିଲାର କାଇଣ୍ଡ ଅଫ୍ କ୍ୱେଶ୍ଚନ ଆମେ କ'ଣ ସଲ୍ଭ ଏକ୍ସାମ୍ପଲରେ ସଲ୍ଭ କରିଛନ୍ତି, ଏଥିରେ ଆଉଥରେ ଆମକୁ ସେମ୍ ଟାଇପ୍ର କ୍ୱେଶ୍ଚନ ସଲ୍ଭ କରିବାକୁ ଦେଲେ। ତ ଆମେ କ'ଣ କରିବା? କ୍ୱେଶ୍ଚନ ଆକର୍ଡିଂଲି ଫାର୍ଷ୍ଟ ଡାଇଗ୍ରାମଟା ଡ୍ର କରିଦେବା। PQ ହେଉଛି ତାଙ୍କର ସାଧାରଣ ସ୍ପର୍ଶକ। ଏଠି ଡ୍ର କରିଦେଲେ ଆମେ ସ୍ପର୍ଶକକୁ PQ, ଯିଏକି ବୃତ୍ତକୁ P ଓ Q ବିନ୍ଦୁରେ ସ୍ପର୍ଶ କରୁଛି, କରେକ୍ଟ। ଆଉ ଏଠି ଡ୍ର କରିଦେବା ଆମେ କ'ଣ? ବୃତ୍ତ ଦ୍ୱୟର କେନ୍ଦ୍ରକୁ ଯୋଗ କରିଦେବା। O1 O2, let's say ଇଏ ହେଉଛି O1, ଇଏ ହେଉଛି O2। ବୃତ୍ତ ଦ୍ୱୟର କେନ୍ଦ୍ରକୁ ଯୋଗ କରିଥିବା ଆମେ ଏକ ରେଖାଖଣ୍ଡଟି ଡ୍ର କରିଦେଲେ। ନେକ୍ସଟ ଆମେ କ'ଣ ଡ୍ର କରିବା? ଦେଖ, O1 O1P draw କରିବା। ଆଚ୍ଛା, ମୋତେ କୁହ, O1P କ'ଣ ହେବ? O1P perpendicular ହେବ PQ ପ୍ରତି, ହଁ କି ନାହିଁ? ଉପପାଦ୍ୟ 12 ଅନୁସାରେ। ସିମିଲାରଲି ଆମେ ଯଦି O2QB draw କରିବା, O2QB କ'ଣ ହେବ? ପରପେଣ୍ଡିକୁଲାର ହେବ କାହା ପ୍ରତି? PQ ପ୍ରତି, ସେମ୍ ଉପପାଦ୍ୟ 12 ଅନୁସାରେ। ଆଚ୍ଛା, ଏଠି PQ ର ଲେନ୍ଥକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଆମେ ଗୋଟେ ଏକ୍ସଟ୍ରା ଜିନିଷ ଏଠି ଡ୍ର କରିବା, ଯିଏ ହେଉଛି O1 ରୁ O2Q ପ୍ରତି ଏକ ପରପେଣ୍ଡିକୁଲାରଟି ଡ୍ର କରିବା, ହଁ କି ନାହିଁ? O1 ରୁ O2Q ପ୍ରତି ଏକ ପରପେଣ୍ଡିକୁଲାରଟି ଡ୍ର କରିଦେଲେ ଆମେ, ଠିକ ଅଛି ନା? ୟାକୁ ଆମେ ନାଁ ଦେଇଦେବା R, ଠିକ ଅଛି। ଏବେ ଦେଖ, O1PQ ଇଏ ହେବ 90 ଡିଗ୍ରୀ, RQP ଇଏ ବି ହେବ 90 ଡିଗ୍ରୀ, ଏଣ୍ଡ ଆମେ ଡ୍ର କରିଛନ୍ତି O1RQ, ଏଇ କୋଣଟା ବି 90 ଡିଗ୍ରୀ ଆମେ ଡ୍ର କରିଛନ୍ତି। ତାହେଲେ ଆମେ କ'ଣ କହିପାରିବା? ଦେଖ ଯେ PQRO1 ଏକ ଆୟତ ଚିତ୍ର ବୋଲି ଆମେ କହିପାରିବା, ହଁ କି ନାହିଁ? କିଏ ଏକ ଆୟତଚିତ୍ର ହେବ? PQRO1 ଇଏ ଏକ ଆୟତଚିତ୍ର ହେବ। ଯଦି PQRO1 ଏକ ଆୟତଚିତ୍ର ହେଉଛି, ତାହେଲେ ମୁଁ କହିପାରିବି ଯେ PQ ର ଦୈର୍ଘ୍ୟ କାହା ସହିତ ସମାନ ହେବ? O1R ସହିତ ସମାନ ହେବ। ଏଗେନ୍ O1P ର ଦୈର୍ଘ୍ୟ କାହା ସହିତ ସମାନ ହେବ? RQ ର ଦୈର୍ଘ୍ୟ ସହିତ ସମାନ ହେବ, ଠିକ ଅଛି ନା? ନେକ୍ସଟ ଦେଖ, ଆମେ ଡ୍ର କରିଛନ୍ତି O1R perpendicular to O2Q। ତାହେଲେ ମୁଁ କହିପାରିବି O1RO2 ଏକ ସମକୋଣୀ ତ୍ରିଭୁଜ, ହଁ କି ନାହିଁ? ଯାହାର R କୋଣଟା ହେଉଛି ସମକୋଣ, କରେକ୍ଟ। ତାହେଲେ ଏଠି ଆମେ କ'ଣ କହିଲେ? O1RO2 ଏକ ସମକୋଣୀ ତ୍ରିଭୁଜ, ହଁ କି ନାହିଁ? ତାହେଲେ O1RO2 ଏକ ସମକୋଣୀ ତ୍ରିଭୁଜ ହେଲେ ଏମାନେ ପାଇଥାଗୋରାସ୍ ଥିଓରେମକୁ ସାଟିସ୍ଫାଇ କରିବେ, ଯୋଉଟାକି ହେଇଯିବ O1R ର ସ୍କୋୟାର ପ୍ଲସ୍ O2R ର square is equal to O1 O2 ର ସ୍କୋୟାର, ହଁ କି ନାହିଁ? ଏଠି ଆମେ କ'ଣ ପାଇଲେ? ଦେଖ, PQ is equal to O1R। ତାହେଲେ O1R ଜାଗାରେ ମୁଁ କ'ଣ ଲେଖିଦେବି? PQ ର square is equal to O1 O2 ର ସ୍କୋୟାର ମାଇନସ୍ O2R ର ସ୍କୋୟାର, ହଁ କି ନାହିଁ? ଏଇ ଜିନିଷଟାକୁ ଏଠି ଆମେ ସଲ୍ଭ କରିବା। ଆମେ କ'ଣ ପାଇଲେ? PQ ର square is equal to O1 O2 ର ସ୍କୋୟାର ମାଇନସ୍ O2R ର ସ୍କୋୟାର। ଏବେ ଦେଖ, O1 O2 ଏଇ ଡିଷ୍ଟାନ୍ସରେ କ'ଣ? ଫର୍ଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ ପ୍ଲସ୍ ସେକେଣ୍ଡ ବୃତ୍ତର ବ୍ୟାସାର୍ଦ୍ଧ, ହଁ କି ନାହିଁ? O1 O2 ହେଇଯିବ ଫର୍ଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ, ଯୋଉଟାକି ହେଉଛି 4.5, ପ୍ଲସ୍ ସେକେଣ୍ଡ ବୃତ୍ତର ବ୍ୟାସାର୍ଦ୍ଧ, ଯୋଉଟା ହେଇଛି 12.5 ର ସ୍କୋୟାର। O1 O2 ର ସ୍କୋୟାର ଏତିକି ହେଇଯିବ। ନେକ୍ସଟ ହେଉଛି O2R। O2R କହିଲେ କୋଉ ଡିଷ୍ଟାନ୍ସଟା? ଏଇ ଡିଷ୍ଟାନ୍ସଟା। ଏବେ ଦେଖ, O2R ଏଇ ଡିଷ୍ଟାନ୍ସ ମୁଁ କେମିତି ପାଇବି? ଯଦି ମୁଁ O2Q ରୁ ଏଇ ଡିଷ୍ଟାନ୍ସରୁ QR ଏଇ ଡିଷ୍ଟାନ୍ସଟାକୁ ମାଇନସ୍ କରିଦେବି, ମୋତେ କ'ଣ ମିଳିଯିବ? O2R ଏଇ ଡିଷ୍ଟାନ୍ସ ମିଳିଯିବ, ହଁ କି ନାହିଁ? ମୁଁ କ'ଣ କରିବି? O2R is equal to O2Q minus RQ। ଏଠି ଆମେ କ'ଣ ପାଇଛନ୍ତି? RQ ର ଲେନ୍ଥ କାହା ସହିତ ସମାନ? O1P ସହିତ ସମାନ। ତାହେଲେ O2Q minus O1P, ହଁ କି ନାହିଁ? ତାହେଲେ O2R ର ଡିଷ୍ଟାନ୍ସର ସ୍କୋୟାର କ'ଣ ହେଇଗଲା? O2Q ମାନେ ସେକେଣ୍ଡ ବୃତ୍ତର ବ୍ୟାସାର୍ଦ୍ଧ 12.5, ସେକେଣ୍ଡ ବୃତ୍ତର ବ୍ୟାସାର୍ଦ୍ଧ ମାଇନସ୍ ଫର୍ଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ। O1P ହେଉଛି ଫର୍ଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ, ଯୋଉଟା ହେଉଛି 4.5 ର ସ୍କୋୟାର, ଠିକ ଅଛି ନା? ତ ଏଇଟା ଦେଖ, ଆମର କୋଉ ଫର୍ମାଟରେ ଅଛି? A plus B ର ସ୍କୋୟାର ମାଇନସ୍ A minus B ର ସ୍କୋୟାର। ଆମେ କ'ଣ ଜାଣିଛନ୍ତି? A plus B ର ସ୍କୋୟାର ମାଇନସ୍ A minus B ର ସ୍କୋୟାର କ'ଣ ହେଇଯିବ? 4ab ହେଇଯିବ, ହଁ କି ନାହିଁ? ଇଏ ହେଇଯିବ 4 into AB, 4.5 into 12.5, ହଁ କି ନାହିଁ? 4 into 4.5 into 12.5। ୟାକୁ ସିମ୍ପ୍ଲିଫାଏ କରିକି କ୍ୟାଲକୁଲେଟ୍ କେମିତି କରିବା? ଦେଖ, 2 into 4.5 into 2 into 12.5, ଓକେ। ତ 2 ଇଣ୍ଟୁ 4.5 କେତେ ହେଇଯିବ? 9। ଆଉ 2 ଇଣ୍ଟୁ 12.5 କେତେ ହେଇଯିବ? 25। ତାହେଲେ PQ ର ସ୍କୋୟାର ଆମେ କ'ଣ ପାଇଗଲେ? 9 ଇଣ୍ଟୁ 25। ତାହେଲେ PQ ଇଟସେଲ୍ଫ କେତେ ଆସିଯିବ? PQ ହେଇଯିବ ୟାର ସ୍କୋୟାର ରୁଟ୍, 9 ର ସ୍କୋୟାର ରୁଟ୍ ହେଉଛି 3, 25 ର ସ୍କୋୟାର ରୁଟ୍ ହେଉଛି 5, 3 ଇଣ୍ଟୁ 5 ହେଇଯିବ 15, ମୋର ଫାଇନାଲ ଆନ୍ସର। ବୁଝିହେଲା? ପୁରା ପୁରା ସିମ୍ପଲ କ୍ୱେଶ୍ଚନଟା। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି ତୁମର କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ବେସିକାଲି ଏଠି ଆମେ କ'ଣ କଲେ? ଫର୍ଷ୍ଟ ଆମେ ଡ୍ର କରିଦେଲେ O1R perpendicular draw କରିଦେଲେ। ୱାନ୍ସ ଏଇ ପରପେଣ୍ଡିକୁଲାରକୁ ଡ୍ର କରିଦେଲେ, ଆମେମାନେ O1PQR ଏକ ଆୟତଚିତ୍ର ବୋଲି ପ୍ରମାଣ କରିପାରିଲେ। ଏଇଟା ପ୍ରମାଣ କରିସାରିଲା ପରେ ଆମେମାନେ ଏଇଟା ଦେଖିଲେ ଯେ O1RO2 ଏକ ସମକୋଣୀ ତ୍ରିଭୁଜ ହେଉଛି, ଯେଉଁଥିରେ କି O1R ର ଲେନ୍ଥ PQ ର ଲେନ୍ଥ ସହିତ ସମାନ ହେବ। ବସ୍ ସେଇ ଇନଫର୍ମେସନକୁ ୟୁଜ୍ କଲେ ଏବଂ ସମକୋଣୀ ତ୍ରିଭୁଜର ପ୍ରପର୍ଟିକୁ ୟୁଜ୍ କରିକି ଆମେ PQ ର ଲେନ୍ଥକୁ ଫାଇଣ୍ଡ ଆଉଟ୍ କରିଦେଲେ। କେତେ? 15 centimeter। PQ equal to 15 centimeter ଆମେ ଫାଇଣ୍ଡ ଆଉଟ୍ କରିଦେଲେ। ବୁଝିଲା? ସୋ ଏଇଟା ଥିଲା କ୍ୱେଶ୍ଚନ ନମ୍ବର 4 ର ସଲ୍ୟୁସନ୍। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି ତୁମର କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ବିଫୋର I conclude, quickly ଗୋଟେ ଜିନିଷ କହିବାକୁ ଚାହୁଁଛି, ଜିଓମେଟ୍ରି ଏକ୍ସରସାଇଜ 3 ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏଇ ପ୍ଲେଲିଷ୍ଟରେ ତୁମେମାନେ ଏକ୍ସରସାଇଜର ସବୁ କ୍ୱେଶ୍ଚନର ସଲ୍ୟୁସନ୍ ଭିଡ଼ିଓସ୍କୁ ଗୋଟେ ଜାଗାରେ ପାଇପାରିବ। ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି। ମେକ୍ ସିଓର ତୁମେ ଯାଇ ତାକୁ ଚେକ୍ଆଉଟ୍ କରୁଛ। With that being said, thank you again for watching and see you in the next one.